ରାଜ୍ୟରେ 3ରୁ 4 ଡିଗ୍ରୀ ଖସିଲା ତାପମାତ୍ରା। କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଲା ଶୀତର ପ୍ରକୋପ। ଏହାସହ ଆଭ୍ୟନ୍ତର ଓଡ଼ିଶାରେ କିଛି ଜାଗାରେ ମଧ୍ୟ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ହୋଇଛି, ଯାହାଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଜି ଉଦୟଗିରି ସହର ସମେତ ଆଖପାଖ ଅଞ୍ଚଳରେ 2 ଦିନ ହେବ ଶୀତର ପ୍ରକୋପ ବଢ଼ିଛି। ଲୋକେ ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଜି ଉଦୟଗିରି କୃଷି ପାଣିପାଗ ମାପକ କେନ୍ଦ୍ର ପକ୍ଷରୁ ଜି ଉଦୟଗିରିରେ ସୋମବାର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରବିବାର ମଧ୍ୟ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଥିଲା ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା 7ଟା ବେଳକୁ ଦୋକାନ ବଜାର ଶୂନଶାନ ହୋଇପଡ଼ୁଛି। ଜି ଉଦୟଗିରି ବ୍ଲକର ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେଉଥିବା ଗ୍ରାମବାସୀ କହିଛନ୍ତି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଘାଟି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏହାସହ ଜି ଉଦୟଗିରି 5 ଡିଗ୍ରୀ ଏବଂ ଶିମିଳିଗୁଡ଼ା 7 ଡିଗ୍ରୀ ହୋଇଥିଲା ବେଳେ କେନ୍ଦୁଝର 7.6 ଡିଗ୍ରୀ ଏବଂ ଚିପିଲିମା 7.8 ଡିଗ୍ରୀ, ଫୁଲବାଣୀ 8 ଡିଗ୍ରୀ, ଝାରସୁଗୁଡ଼ା 8.2 ଡିଗ୍ରୀ, ସୁନ୍ଦରଗଡ଼ 8.5 ଡିଗ୍ରୀ ଏବଂ କୋରାପୁଟ 9 degree। Bureau report, Dumani TV।